ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ବହୁତ ଦିନ ପରେ ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଫୁଲ୍ ଭିଡ଼ିଓଟି ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ମୋ ସହିତ ଆପଣମାନଙ୍କୁ ନେଇଯାଉଛି ବାହାନଗା ବ୍ଲକରେ ଥିବା ଷଠିରେ ବାବା ଶନିଦେବଙ୍କର ମନ୍ଦିର ଆଉ ମା ବିମଳାଙ୍କର ମନ୍ଦିର। ତ ଚାଲନ୍ତୁ, ବୁଲେଇକି ଦେଖେଇବି ଆପଣମାନଙ୍କୁ। ଇଏ ତ ମନ୍ଦିର ବାହାର ପଟର ଦୃଶ୍ୟ। ତ ସେୟାର କରୁଛି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ଆଉ ଇଏ ତ ବାହାର ପଟର ଦୃଶ୍ୟ, ତ ଭିତରକୁ ମୁଁ ଯିବି ନିଶ୍ଚିତ, ଭିତର ପଟର ଭ୍ୟୁ ଆପଣମାନଙ୍କୁ ସେୟାର କରିବି। ସବୁକିଛି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଫୁଲ୍ ୱାଚ୍ କଲେ ନିହାତି ଜାଣିପାରିବେ, ଜମାରୁ ବି ଅଧାରୁ ସ୍କିପ୍ କରନ୍ତୁନି। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଯାଇ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ଯାଇ ପହଞ୍ଚିବ, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ବାହାର ପଟର ଭ୍ୟୁ ତ ମୁଁ ଆପଣମାନଙ୍କୁ ସେୟାର କଲି, ଦେଖିଲେ ଆଉ ଏନ୍ଜୟ କଲେ। ତ ଭିତର ପଟର ଭ୍ୟୁ ବହୁତ ସାରା ଏନ୍ଜୟ ରହିଛି। ତ ଚାଲନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଭୋଗ ଡାଲା ରେଡ଼ି କରିଦେଲି, ବାହାରିଲୁ ମୋର ସ୍ୱାମୀ ଆଉ ମୁଁ ମିଶି ପୂଜା କରିବା ପାଇଁ। ତ ଚାଲନ୍ତୁ, ଘର ପ୍ରତିଷ୍ଠା ତ କରିଦେଲି, ଆପଣମାନଙ୍କୁ ଜଣେଇଥିଲି। ତ ବର୍ତ୍ତମାନ ମୋର ସବୁ ମାନସିକ ଥିଲା, ସେ ମାନସିକ ପୂଜା ପାଇଁ ଆସି ପହଞ୍ଚିଗଲୁ ସେଠାରେ ଥିବା ବାବା ଶନି ବାବାଙ୍କ ମନ୍ଦିରରେ। ପ୍ରତ୍ୟେକ ଶନିବାର ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମୋ ପୁଅ, ଆମେ ଯାଉ ପୂଜା କରିବା ପାଇଁ ଶନି ବାବାଙ୍କ ମନ୍ଦିରକୁ। ତ ଆଜି ଆସି ପହଞ୍ଚିଗଲି। ତ ଭାବିଲି ମୋ ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିକି ଦେଖେଇବି। ଆଉ କେଉଁ ଭାଇ ଭଉଣୀମାନେ ବାହାନଗା ବ୍ଲକରେ ଷଠିରେ, ମାନେ ଗାଁରେ, ଷଠି ଗାଁରେ ଥିବା ଭାଇ ଭଉଣୀମାନେ ଯଦି ମୋ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆସି ପହଞ୍ଚିଗଲୁ, ନନାକୁ ଭୋଗ ଡାଲା ଦେଲୁ, ଭୋଗ ନନା ଲଗେଇଲେ, ରେଡ଼ି କରୁଛନ୍ତି ଭୋଗ। ତ ଆମେ ବାବାଙ୍କଠୁ ଆଶୀର୍ବାଦ ନେଲୁ। ଆଉ ଆପଣମାନେ ଯଦି କେବେ ଆସିନାହାନ୍ତି, ତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବାବାଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ବାବାଙ୍କର ଆଶୀର୍ବାଦ ରହିବ, ସବୁ କାମରେ ଆପଣମାନେ ସକ୍ସେସ୍ ହେଇପାରିବେ। ଧୂପ ଲଗେଇଲି, ଦୀପ ଲଗେଇଲି, ନନା ପୂଜା କଲେ। ତ ଆପଣମାନେ ଥରେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ବହୁତ ସାରା ଖୁସି ଲାଗିବ, ଆନନ୍ଦ ମିଳିବ, ବହୁତ ଶାନ୍ତି ଲାଗିବ। ତ ଆମେ ଏମିତି ଯାଉ ପ୍ରତ୍ୟେକ ଶନିବାର, ତ ବାବାଙ୍କୁ ଦର୍ଶନ କରି ଫେରୁ। ଆମର ଖୁସିରେ ଖୁସିରେ ଦିନ ବିତି ଯାଇଥାଏ। ଆଉ ଦେଖନ୍ତୁ, ବାବାଙ୍କୁ ଆମର ପ୍ରସାଦ ଲଗାଉଛନ୍ତି ନନା, ପୂଜା କରୁଛନ୍ତି। ମୋ ପତିଦେବ ଏଠି ଗଲେ ଦୀପ ଆଣିବା ପାଇଁ, ଦୀପ ଆଣିଲେ। ତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ବହୁତ ସାରା ଖୁସି ଲାଗିବ। ଦୀପ ଆଣିଲେ, ଦୀପ ବି ଲଗେଇଲି, ବାବାଙ୍କୁ ଆଳତି କଲି। ତ ଏଠି ବହୁତ ସାରା, ବହୁତ ଆଡ଼ୁ ଲୋକ ଆସନ୍ତି ଶନି ବାବାଙ୍କ ମନ୍ଦିରକୁ, ପୂଜା କରନ୍ତି। ଆଉ ତା ଚାରିପଟର ଭ୍ୟୁ ମାନେ ବହୁତ ସୁନ୍ଦର। ଆପଣମାନେ ଦେଖିଲେ ଥରେ ନା, ମାନେ ଇଚ୍ଛା ହବନି ସେଠୁ ଯିବା ପାଇଁ। ତ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ମିଳିବ। ତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ ଯାଇ ମୋ କଥା ଠିକ୍ କି ଭୁଲ ଆପଣମାନେ ନିହାତି ଜାଣିପାରିବେ। ମାନେ ପ୍ରଭୁଙ୍କର ସ୍ଥାନକୁ ଗଲା ପରେ ନା ଏତେ ଖୁସି, ଆନନ୍ଦ, ଶାନ୍ତି ମିଳେ ନା ସାଙ୍ଗମାନେ, ଆସିବା ପାଇଁ ଇଚ୍ଛା ହୁଏନି। ଠିକ୍ କହିଲି ନା? କମେଣ୍ଟ ନିହାତି ଜଣେଇବେ। ଆଉ ମା ବିମଳାଙ୍କ ମନ୍ଦିର ବି ଶନି ବାବାଙ୍କର ବାମ ପଟକୁ ରହିଛି। ତ ମା ବିମଳାଙ୍କ ମନ୍ଦିରକୁ ବି ମୁଁ ଏଇ ଗଲି ବର୍ତ୍ତମାନ। ତ ଦେଖନ୍ତୁ, ମା ବିମଳାଙ୍କ ମନ୍ଦିର ଆଗରେ ମୁଁ ପ୍ରଣାମ ଜଣାଉଛି, ଆଶୀର୍ବାଦ ନେଉଛି ମାଙ୍କଠୁ। ଶନି ବାବାଙ୍କ ମନ୍ଦିର ତ ସେୟାର କଲି ଆପଣମାନଙ୍କୁ, ଏଠି ଆସି ପହଞ୍ଚିଗଲି ମା ବିମଳାଙ୍କ ମନ୍ଦିରରେ। ତ ଏଠି ବହୁତ ସାରା, ମାନେ ବହୁତ ଆଡ଼େ ଲୋକ ଆସନ୍ତି। ଆଉ ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ ତା ଚାରିପଟର ଭ୍ୟୁଟା। ତ ଏଠି ମଣ୍ଡପ, ତ ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ମା ବିମଳା, ବାବା ଶନି ବାବା, ତ ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ସବୁ ଏମିତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବାକୁ ଚେଷ୍ଟା କରିବି, ଆପଣମାନେ ଦେଖିବାକୁ ପାଇବେ ଆଉ ଏନ୍ଜୟ କରିବେ। ତ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସେଠିରେ ବାହାନଗା ବ୍ଲକରେ ଷଠିରେ ଥିବା ଶନି ବାବାଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ଆପଣମାନଙ୍କୁ ସେୟାର କଲି। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ ଭାବରେ, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଏଠି ମା ବୃନ୍ଦାବତୀଙ୍କର ମନ୍ଦିର ବି, ମାନେ ସରି, ମା ବୃନ୍ଦାବତୀଙ୍କ ତୁଳସୀ ଚଉରା ଏଠି ବି ସ୍ଥାପନ କରାଯାଇଛି। ପ୍ରଣାମ ନେଲି, ପ୍ରଣାମ କଲି, ମାଙ୍କୁ ଆଶୀର୍ବାଦ ନେଲି।
ତ ଚାରିପଟରେ ମାନେ ବହୁତ ସାରା ମାନେ ସବୁ ଠାକୁରଙ୍କର ମୂର୍ତ୍ତି ବନାଯାଇଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ମୁଁ ଏମିତି ଚାରିପଟରେ ବୁଲି ବୁଲି ପ୍ରଣାମ କଲି, ପ୍ରଭୁଙ୍କୁ ଆଶୀର୍ବାଦ ନେଲି। ଆଉ ଆପଣମାନେ ଦେଖନ୍ତୁ, ଥରେ ଆସିଯାଆନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ମୁଁ ତ ଗଲେ ସେ ଜାଗାକୁ ମୋତେ ଜମାରୁ ବି ଇଚ୍ଛା ହୁଏନି ଆସିବା ପାଇଁ, ଏତେ ସୁନ୍ଦର ଜାଗା। ମାନେ ବାହାନଗା ବ୍ଲକରେ ଏପଟେ ମାନେ ପ୍ରସିଦ୍ଧ ଶନି ବାବାଙ୍କର ମନ୍ଦିର, ମା ବିମଳାଙ୍କର ମନ୍ଦିର। ମୋ କଥା ଆପଣମାନଙ୍କୁ ବିଶ୍ୱାସ ହେଉଛି କି ନାହିଁ ମୁଁ ଜାଣିନି, ତ ଥରେ ଆସିଯାଆନ୍ତୁ, ନିହାତି ଜାଣିପାରିବେ। ଦେଖନ୍ତୁ, ପ୍ରଭୁଙ୍କର ମନ୍ଦିର ଚାରିପଟର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଦେବାଦେବୀଙ୍କର ମାନେ ଫଟୋ ଏଠି ମାନେ ମୂର୍ତ୍ତି ବନାଯାଇଛି, ଆପଣମାନେ ଦେଖିବାକୁ ପାଇବେ। ଭାବିଲି ମୋ ଭାଇ ଭଉଣୀମାନଙ୍କୁ ସେୟାର କରିବି, ସେୟାର କଲି। ତ ପ୍ଲିଜ୍ ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥାଉ, ମୁଁ ଏମିତି ଆଗକୁ ବଢ଼ିପାରେ। ଆଉ କ'ଣ କହିବି? ତ ଦେଖନ୍ତୁ, ଫୁଲ୍ ଭିଡ଼ିଓଟି ୱାଚ୍ କରନ୍ତୁ, ଜମାରୁ ବି ମଝିରେ ସ୍କିପ୍ କରନ୍ତୁନି। ତ ଦେଖିଲେ ନିହାତି ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର, ମାନେ ସବୁ ଦେବାଦେବୀଙ୍କୁ ପ୍ରଣାମ କଲା ପରେ ମାନେ ମୋତେ ଏତେ ଖୁସି ଲାଗିଲା, ମୋ ଆଖିରେ ଲୁହ ଆସିଗଲା। ମାନେ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ମିଳିବ, ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଥରେ ଆସିକି ବୁଲିକି ଯାଆନ୍ତୁ, ଚେଷ୍ଟା କରନ୍ତୁ ଆସିବା ପାଇଁ, କେତେ ଶାନ୍ତି ମିଳିବ, ମନ ହାଲକା ହେଇଯିବ। ତ ସବୁ ବୁଲିକି ଆପଣମାନଙ୍କୁ ଦେଖେଇଲି। କେମିତି ଲାଗିଲା ମୋର ଶନି ବାବାଙ୍କର ମନ୍ଦିର, ମା ବିମଳାଙ୍କର ମନ୍ଦିର, କମେଣ୍ଟ ବକ୍ସରେ ମୋତେ ଲେଖି ନିଶ୍ଚୟ ଜଣେଇବେ। ଦେଖନ୍ତୁ ଶନି ବାବାଙ୍କର ମନ୍ଦିର, ଇଏ ଆମର ମା ବିମଳାଙ୍କର ମନ୍ଦିର। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ନିହାତି ଜଣେଇବେ। ମୁଁ ତ ଯେବେ ବି ଯାଏ ମୋତେ ବହୁତ ଖୁସି ଲାଗେ, ମାନେ ଆସିବା ପାଇଁ ଇଚ୍ଛା ହୁଏନି। ସନ୍ଧ୍ୟାବେଳେ ବି ଆଳତି କରାଯାଏ। ସେଠି ମୋର ସ୍ୱାମୀ, ମୋ ପୁଅ ବସିଛନ୍ତି। ପୂଜା ସରିଗଲାଣି, ଟିକେ ରେଷ୍ଟ ନେଇକି ତା ଘରକୁ ଫେରିବୁ। ରହିଲି, ଆପଣମାନଙ୍କୁ ତ ସେୟାର କଲି, ଆପଣମାନେ ଦେଖିଲେ ଆଉ ଏନ୍ଜୟ କଲେ। ଘରକୁ ଫେରିଲୁ, ରହିଲୁ ସାଙ୍ଗମାନେ। ନିଶ୍ଚିତ ମୋତେ ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ଜୟ ବାବା ଶନିଦେବ।